ଦଶମ ଶ୍ରେଣୀ ଜ୍ୟାମିତି ପାଠ୍ୟପୁସ୍ତକର ଅନୁଶୀଳନୀ 3, ତାରି ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି ଏବଂ ତୁମମାନଙ୍କୁ ମଧ୍ୟ ସାଦରେ ସ୍ୱାଗତ କରୁଛି। ଆସ, let us discuss the exercise 3, tangent to a circle, ବୃତ୍ତର ସ୍ପର୍ଶକ, ଯାହା ମୁଁ ତୁମକୁ ପୂର୍ବ ମୋର ଅଧ୍ୟାୟମାନଙ୍କରେ ଆଲୋଚନା କରିଥିଲି। ବର୍ତ୍ତମାନ ତାର ଅନୁଶୀଳନୀ କରିବି। ଫାଷ୍ଟ ଆସିବା 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କରିବା। ଆସ, ଆଲୋଚନା ମାଧ୍ୟମରେ ଶୂନ୍ୟସ୍ଥାନଟିକୁ ପୂରଣ କରିବା। 1 ନମ୍ବର I, first କ୍ୱେଶ୍ଚିନ୍ଟି ଅଛି, ଏକ ବୃତ୍ତର କେନ୍ଦ୍ର ଓ, ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତର ବହିସ୍ଥ ପି କୌଣସି ଏକ ବିନ୍ଦୁ ହେଲେ, ପି ହେଲା ଏକ ବହିସ୍ଥ ବିନ୍ଦୁ, ପି ଟି ଉକ୍ତ ବୃତ୍ତର ଏକ ସ୍ପର୍ଶକ ଖଣ୍ଡ ହେଲେ, ପି ଟି ଉକ୍ତ ବୃତ୍ତର ଏକ ସ୍ପର୍ଶକ ଖଣ୍ଡ ହେଲେ, ତାହେଲେ ପ୍ରଶ୍ନ କରୁଛି ଯେ ଓ ଟି ପି କୋଣର ପରିମାଣ କେତେ ହେବ? ଓ ଟି ପି କୋଣର ପରିମାଣ କେତେ, ଯାହାକୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ ପିଲାମାନେ, ଆମକୁ ଦିଆଯାଇଛି ଗୋଟେ ବୃତ୍ତ ଯାହାର କେନ୍ଦ୍ର ଓ, ବହିସ୍ଥ ଏକ ବିନ୍ଦୁ ପି, ପି ଟି ଏକ ସ୍ପର୍ଶକ ଖଣ୍ଡ ବା ଟାଞ୍ଜେଣ୍ଟ ସେଗମେଣ୍ଟ। ଦେନ୍ ଆମକୁ କାଢ଼ିବାକୁ ପଡ଼ିବ, ସେ ଦେଇଛି ଓ ଟି ପି କୋଣର ପରିମାଣ କେତେ, ଯାହା ଆମେ ଉପପାଦ୍ୟ 13, 14 ଆଦିରେ ପଢ଼ିଛନ୍ତି ଯେ ଆମକୁ ଏଇ କୋଣଟାର ପରିମାଣ କହିଛି କାଢ଼ିବା ପାଇଁ। ତାହେଲେ ତୁମେ ଜାଣିଛ, ବୃତ୍ତର କେନ୍ଦ୍ରରୁ ଏକ ସ୍ପର୍ଶକ ଖଣ୍ଡ ପ୍ରତି ସ୍ପର୍ଶ ବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡଟି, ବ୍ୟାସାର୍ଦ୍ଧ, ବୃତ୍ତର କେନ୍ଦ୍ରରୁ ସ୍ପର୍ଶ ବିନ୍ଦୁ ପ୍ରତି ଯୋଗ କରୁଥିବା ରେଖାଖଣ୍ଡଟି ଉକ୍ତ ସ୍ପର୍ଶକ ଖଣ୍ଡ ପ୍ରତି ଲମ୍ବ ଅଟେ। That means ଉପପାଦ୍ୟ ଅନୁସାରେ ଆମେ କହିପାରିବା ଅତି ସହଜରେ ଓ ଟି ପି କୋଣର ପରିମାଣ ହେବ 90 ଡିଗ୍ରୀ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଆସିବ 90 ଡିଗ୍ରୀ। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍, ଏକର ବୃତ୍ତର କେନ୍ଦ୍ର ଓ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ପି ଏକ୍ସ ପି ୱାଇ ଉକ୍ତ ବୃତ୍ତ ଦୁଇଟି ସ୍ପର୍ଶକ ଖଣ୍ଡ। ଦେଖ, ମୁଁ ଏବେ ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିବି। ସେକେଣ୍ଡ I, P X ଏବଂ ପି ୱାଇ, ଦୁଇଟି ସ୍ପର୍ଶକ ଖଣ୍ଡ ଦେଇଛି, ପି ଏକ୍ସ ଆଉ ପି ୱାଇ। ତାହେଲେ ପ୍ରଶ୍ନ କ'ଣ କରିଛି ଯେ X P Y କୋଣ ଏକ ସୂକ୍ଷ୍ମ କୋଣ ହେଲେ, ଏକ୍ସ ପି ୱାଇ କୋଣ ଏକ ସୂକ୍ଷ୍ମ କୋଣ ହେଲେ, ତାହେଲେ ସେ ପଚାରିଥିବ ଏକ୍ସ ୱାଇ କୋଣର ପରିମାଣ ଡ୍ୟାସ୍, ତାହା ଏକ ସ୍ଥୂଳ କୋଣ ହେବ। ଏକ୍ସ ପି ୱାଇ କୋଣ ଏକ ସୂକ୍ଷ୍ମ କୋଣ ହେଲେ ଏକ୍ସ ୱାଇ କୋଣ ଏକ ସ୍ଥୂଳ କୋଣ ହେବ। ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ସ୍ଥୂଳ କୋଣ ବା ଅବଟ୍ୟୁସ୍ ଆଙ୍ଗଲ। ନେକ୍ସଟ ଥାର୍ଡ କ୍ୱେଶ୍ଚିନ୍ କି ଯିବା। ଥାର୍ଡ ବିଟ୍ର ଆନ୍ସର, ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ଗୋଟେ ବୃତ୍ତର କେନ୍ଦ୍ର ଓ, ବହିସ୍ଥ ଏକ ବିନ୍ଦୁ ପି, ପି ଟି ଉକ୍ତ ବୃତ୍ତ ପ୍ରତି ଏକ ସ୍ପର୍ଶ ଖଣ୍ଡ ହେଲେ, ପି ଟି ଉକ୍ତ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ହେଲେ, ଟି ଓ ପି କୋଣର ପରିମାଣ, ଟି ଓ ପି କୋଣର ପରିମାଣ ପ୍ଲସ୍ ଟି ପି ଓ କୋଣର ପରିମାଣ, ଟି ପି ଓ କୋଣ ପରିମାଣ is equal to dash. ତାହେଲେ ଦେଖିବା, ବର୍ତ୍ତମାନ ଓ ରୁ ଟି କୁ ଯୋଗ କରିବା, ଓ ରୁ ପି କୁ ମଧ୍ୟ ଯୋଗ କରାଯାଉ। ବର୍ତ୍ତମାନ ପ୍ରଶ୍ନ କରିଛି ଟି ଓ ପି କୋଣର ପରିମାଣ, T O P, that means ସେଇ କୋଣର ପରିମାଣ ପ୍ଲସ୍ ଟି ପି ଓ ଅର୍ଥାତ ଏଇ କୋଣର ପରିମାଣ, ଯାହାକୁ ମୁଁ ଚକ୍ ଦ୍ୱାରା ଟିକ୍ ଚିହ୍ନ ଦ୍ୱାରା ଦର୍ଶାଉଛି, ଏଇ କୋଣ ଦୁଇଟାର ପରିମାଣ ମିଶି କେତେ ଡିଗ୍ରୀ ହବ, ଯାହା ମୁଁ ତୁମକୁ 1 ନମ୍ବରରେ ବୁଝାଉଥିଲି। 1 ନମ୍ବରରେ ଆମେ ଜାଣିଥିଲେ ଏଇ କୋଣଟି ଯଦି 90 ହୁଏ ଏଇ ତ୍ରିଭୁଜରେ, ତେବେ ବାକି ଯୋଉ ଦୁଇଟି କୋଣ ରହିବେ ସେମାନେ ମିଶିକି ହେବେ 90 ଡିଗ୍ରୀ। 90 90 ହେଉଛି 180, ତ୍ରିଭୁଜ ତିନି କୋଣ ମିଶିକି 180 ଡିଗ୍ରୀ। ଥାର୍ଡ କ୍ୱେଶ୍ଚିନ୍ ଆନ୍ସର ମିଳିବ। ନମ୍ବର 4 କୁ ଯିବା। ଯେହେତୁ ସର୍ଟ କ୍ୱେଶ୍ଚିନ୍, ମୁଁ ସର୍ଟରେ ବୁଝିବାକୁ ପଡ଼ିବ। ଆଇଭି, ଏକ ବୃତ୍ତର କେନ୍ଦ୍ର ଓ, ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତର ବହିସ୍ଥ ଏକ ବିନ୍ଦୁ P, P X P Y, P X ଏବଂ ପି ୱାଇ, PX PY ଦୁଇଟି ସ୍ପର୍ଶଖଣ୍ଡ ହେଲେ
ମାନେ
ତାହେଲେ XOP କୋଣ,
SC SC BC ନା
X OP କୋଣ
ଜାଣିଛୁ ତ କନଫର୍ମ?
ତତ୍ସହିତ YPO କୋଣ, YPO କୋଣ। ଫାର୍ଷ୍ଟ କ୍ୱେଶ୍ଚିନ୍ କି ଯିବା। କହୁଛି XOP କୋଣ, XOP କୋଣ ଅର୍ଥାତ୍ ଏଇ କୋଣଟିର ପରିମାଣ, ଯାହାକୁ ମୁଁ ତୁମକୁ ଏଇ ଚକ୍ ଦ୍ୱାରା ଚିହ୍ନିତ କଲି, ଏଇ କୋଣଟିର ପରିମାଣ ଓ ଡ୍ୟାସ୍ କୋଣ ସମପରିମାଣ ବିଶିଷ୍ଟ ହେବେ। ମୁଁ ତୁମକୁ ବୁଝେଇଥିଲି ଯେ ଯଦି ବୃତ୍ତର କେନ୍ଦ୍ର ଓ ହୁଏ, ପି ଏକ ବହିସ୍ଥ ବିନ୍ଦୁ ହୁଏ, PX PY ଦୁଇଟି ସ୍ପର୍ଶଖଣ୍ଡ ହୁଅନ୍ତି, ତେବେ OP, ତୁମକୁ ବୁଝେଇଲା ବେଳେ ବାରମ୍ବାର କହିଥିଲି, ଇମ୍ପୋର୍ଟାଣ୍ଟ ନୋଟ କହିଥିଲି ମନେ ରଖିବାକୁ, OP P ଠାରୁ ଉତ୍ପନ୍ନ କୋଣକୁ ସମଦ୍ୱିଖଣ୍ଡ କରୁଥିବା ସହିତ କେନ୍ଦ୍ରରେ ଉତ୍ପନ୍ନ କୋଣକୁ ମଧ୍ୟ ସମଦ୍ୱିଖଣ୍ଡ କରେ। ତା ଅର୍ଥ ସେ କହିଛି XOP କୋଣଟା କୋଉ କୋଣ ସହ ସମାନ ହବ? ତାହେଲେ XOP କୋଣର ପରିମାଣ is equal ହବ YOP କୋଣ। ପ୍ରଥମ ଡ୍ୟାସଟି ଆସିବ XOP ଓ ଡ୍ୟାସ୍, ଡ୍ୟାସ୍ ଜାଗାରେ ହବ YOP। Next question କି ଯିବା, ସେକେଣ୍ଡ ବି ଟିକେ YPO କୋଣର ପରିମାଣ, YPO that means ଏଇ କୋଣର ପରିମାଣ, ସେ କହୁଛି ଡ୍ୟାସ୍ କୋଣର ପରିମାଣ ସହ ସମାନ, ତାହେଲେ କୋଉଟା ହବ? XPO, YPO କୋଣର ପରିମାଣ ଓ XPO କୋଣର ପରିମାଣ, ଇଏ ଦୁଇଟା ହେବେ ସମ ପରିମାଣ।
ହଁ, ତୁ ଯା ଯା।
ନମ୍ବର ଭି କୁ ଆସିବା। ନମ୍ବର ଭି ରେ ଦେଲା ଏକ ବୃତ୍ତର କେନ୍ଦ୍ର ଓ, ବ୍ୟାସାର୍ଦ୍ଧ ହେଲା ଆର ଏକକ, ବୃତ୍ତର ସମତଳରେ ପି ଏକ ବିନ୍ଦୁ ହେଲେ ଓ ପି ଓ ଆର୍ ମଧ୍ୟରେ ଡ୍ୟାସ୍ ବୃହତ୍ତର ହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ଅଙ୍କନ ସମ୍ଭବ, ଯାହା ତୁମକୁ ମୁଁ ସ୍ପର୍ଶକ ଅଙ୍କନ କଲାବେଳେ ତାର ସଂଜ୍ଞା ହିଁ କହିଥିଲି।
ଆରେ ଆମେ
ତେଣୁ ଏଠି ପ୍ରଶ୍ନରେ ଆସୁଛି, ଗୋଟେ ବୃତ୍ତର କେନ୍ଦ୍ର ଯଦି ଓ ହୁଏ ଏବଂ ବ୍ୟାସାର୍ଦ୍ଧ ଆର ଏକକ ହୁଏ, ତାହେଲେ ବୃତ୍ତର ସମତଳ ଗୋଟେ ପି ବିନ୍ଦୁ ନବା ଏବଂ OP ଆଉ ଆର୍ ଭିତରେ OP ଅର୍ଥାତ୍ ସେଇ ବହିସ୍ଥ ବିନ୍ଦୁରୁ କେନ୍ଦ୍ରକୁ ଯୋଗ କରୁଥିବା ଦୂରତା ସେଟା ନା ବୃତ୍ତର ବ୍ୟାସାର୍ଦ୍ଧ ଆର। ଆମେ ଭିତରେ କହୁଛି କୋଉଟା ବୃହତ୍ତର ହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବା ସମ୍ଭବ ହବ? OP ର ଦୈର୍ଘ୍ୟ ବୃହତ୍ତର ହେଲେ। ପି ବିନ୍ଦୁଟି ବୃତ୍ତର ବହିର୍ଦେଶ ରହିଲେ ହିଁ ସ୍ପର୍ଶଖଣ୍ଡ ଅଙ୍କନ ସମ୍ଭବ ହୁଏ। ତେଣୁ ଏଠି OP ଆସିବ ଆନ୍ସର। ନେକ୍ସଟ VI କୁ ଯିବା, ସର୍ଟ କ୍ୱେଶ୍ଚିନ୍, ଡ୍ୟାସ୍ ପୂରଣ। ଦେଖ ପିଲାମାନେ, 1 ନମ୍ବର VI କୁ ଆସିବା। 5 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତର, ତାହେଲେ ବୃତ୍ତଟିଏ ଦେଖ ମୁଁ ଅଙ୍କନ କରୁଛି। ଯେଉଁଠି ତୁମକୁ ଜ୍ୟାମିତିର କୌଣସି ପ୍ରଶ୍ନର ସମାଧାନ କରିବାରେ ଦେଖିବ ଅସୁବିଧା ହେବ, ତତ୍କ୍ଷଣାତ୍ ଏକ ଚିତ୍ର ସାହାଯ୍ୟରେ ତୁମେ ତାର ସମାଧାନ କରିବା ପାଇଁ ପ୍ରୟାସ କରିବ, ସହଜରେ ହେଇଯିବ। ଦେଖ, ଏକ ବୃତ୍ତର କେନ୍ଦ୍ର ଗୋଟେ ଦେଇଛି, 5 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ। ତାହେଲେ ବୃତ୍ତ ନେଇଛି ଯାହାର ବ୍ୟାସାର୍ଦ୍ଧ ଦେଇଛି 5 ସେମି, ଆର୍ ଇକ୍ୱାଲ ଟୁ 5। ବୃତ୍ତର କେନ୍ଦ୍ର ଠାରୁ 13 ସେମି ଦୂରରେ ଓ ବୃତ୍ତର ସମତଳରେ ଅବସ୍ଥିତ ଏକ ବିନ୍ଦୁ ପି ହେଲେ, 13 ସେମି ଦୂରରେ ଏକ ବିନ୍ଦୁ ଅଛି ପି। ଆଚ୍ଛା, ପିଟି ସ୍ପର୍ଶଖଣ୍ଡ ଦୈର୍ଘ୍ୟ ଆମେ ବାହାର କରିବା। ତାହେଲେ ପିଟିଟା କାଢ଼ିବା କେତେ? ବାସ୍, ଏଇଆ ହେଉଛି କ୍ୱେଶ୍ଚନ। ତାହେଲେ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର 13 ସେମି ଦୂରରେ ଥିବା ଏକ ବହିସ୍ଥ ବିନ୍ଦୁ ପି ହେଲେ ତାହେଲେ ପିଟି ସ୍ପର୍ଶଖଣ୍ଡ ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଆମକୁ କୁହାଯାଇଛି। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ବହିସ୍ଥ ବିନ୍ଦୁଟି ଅଛି ବୃତ୍ତର କେନ୍ଦ୍ର ଠାରୁ 13 ସେମି ଦୂରରେ। କେତେ ସେମି ଦୂରରେ? 13 ସେମି ଦୂରରେ। ତାହେଲେ ଆମକୁ କୁହାଯାଇଛି ସ୍ପର୍ଶଖଣ୍ଡ ଦୈର୍ଘ୍ୟ ବାହାର କରିବା ପାଇଁ, ପିଟି ସ୍ପର୍ଶଖଣ୍ଡ। ମନେକର ଏଇଟା ହେଲା ପିଟି, ତାହେଲେ ଆମକୁ ପିଟିର ଦୈର୍ଘ୍ୟ କାଢ଼ିବାକୁ ପଡ଼ିବ। ତେଣୁ ତୁମେ ଓଟି କି ଯୋଗ କରିବ। ଓଟି ହେଲା ସ୍ପର୍ଶ ବିନ୍ଦୁ, ଓଟି କୁ ଯୋଗ କରିଦିଅ। ବୃତ୍ତର କେନ୍ଦ୍ର ଓ ହେଉ, ବହିସ୍ଥ ବିନ୍ଦୁ ପି ହେଉ, ସ୍ପର୍ଶ ବିନ୍ଦୁ ଟି ହେଉ, ବର୍ତ୍ତମାନ OTP ଏକ ମିଳିବ ସମକୋଣୀ ତ୍ରିଭୁଜ, ଯୋଉଥିରେ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ଦିଆଯାଇଛି। ତାହେଲେ OT 5 cm, OP ଦେଲା 13 cm। ତାହେଲେ ଆମକୁ ତାହେଲେ ବାହାର କରିବାକୁ ପଡ଼ିବ ବା ନିର୍ଣ୍ଣୟ କରିବାକୁ ହେବ ପିଟି କେତେ। ନା, ଯେହେତୁ କହିଛି OTP ହେଲା ଏକ ସମକୋଣୀ ତ୍ରିଭୁଜ, ତାହେଲେ ସମକୋଣୀ ତ୍ରିଭୁଜରେ ମୋତେ କର୍ଣ୍ଣ ଜଣା ହେଇଛି 13, ଲମ୍ବ ମଧ୍ୟ ଜଣା ହେଇଛି 5। ତାହେଲେ ଆମେ ଭୂମିଟିକୁ ଅତି ସହଜରେ ନିର୍ଣ୍ଣୟ କରିପାରିବା। ତାହେଲେ କ'ଣ ନା 13 ର ସ୍କୋୟାର ମାଇନସ୍ 5 ର ସ୍କୋୟାର ର ରୁଟ୍ ଓଭର, 13 ର ସ୍କୋୟାର 169 ମାଇନସ୍ 25 is ର ରୁଟ୍ ଓଭର ବା 144 ର ରୁଟ୍ ଓଭର, that means 12, 12 ସେମି। ତାହେଲେ ପିଟି ସ୍ପର୍ଶଖଣ୍ଡ ହେବ 12 ସେମି। ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା।
ବୃତ୍ତର ସମତଳ ବୃତ୍ତର ବହିସ୍ଥ ବିନ୍ଦୁ ପି ଠାରୁ ଉକ୍ତ ପ୍ରତିପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ଆର ଟି ସେମି ହେଲେ, ତେଣୁ ଗୋଟେ ବୃତ୍ତର କେନ୍ଦ୍ର ମନେକର ଓ, ବ୍ୟାସାର୍ଦ୍ଧ ହେଲା ଆର ସେମି, ବ୍ୟାସାର୍ଦ୍ଧ ହେଲା ଆର, ବହିସ୍ଥ ଏକ ବିନ୍ଦୁ ପି, ବହିସ୍ଥ ଏକ ବିନ୍ଦୁ ନେଲି ପି, ତାର ଉକ୍ତ ପ୍ରତିବିନ୍ଦୁ ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ଟି, ସ୍ପର୍ଶଖଣ୍ଡ ଦୈର୍ଘ୍ୟ ଟି ହେଲେ ଟି, ତାହେଲେ କଣ ପ୍ରଶ୍ନ କରିଛି? O P dash semi, O P dash semi। ତାହେଲେ ଆମେ ନିର୍ଣ୍ଣୟ କରିବା। ଦେଖ, ଦେଇଛି ବୃତ୍ତର କେନ୍ଦ୍ର ଓ, ବହିସ୍ଥ ବିନ୍ଦୁ ପି, ସ୍ପର୍ଶ ବିନ୍ଦୁ ମନେକର ଟି, ଓ ଟି ଦେଲା, ପି ଟି ଦେଲା, ସ୍ପର୍ଶଖଣ୍ଡ ଦୈର୍ଘ୍ୟ ହେଲା ଟି ସେମି, ସ୍ପର୍ଶଖଣ୍ଡ ଦୈର୍ଘ୍ୟ ଦେଇଛି କେତେ? ଟି ସେମି। ଆଚ୍ଛା, କେନ୍ଦ୍ର ଓ, ବ୍ୟାସାର୍ଦ୍ଧ ଦେଇଛି ଆର ଏକକ, ବ୍ୟାସାର୍ଦ୍ଧ କେତେ ଏକକ? ଆର ଏକକ। ତାହେଲେ ଓ ପି ଟା କେତେ ହବ? ମୁଁ କହିସାରିଛି, ଜଷ୍ଟ ଏ ପୂର୍ବରୁ ମୁଁ ଆଲୋଚନା କରୁଥିଲି। ଏଠାରେ ଓ ଟି ବି ଏକ ସମକୋଣୀ ତ୍ରିଭୁଜ। ତେଣୁ ଯେଉଁ ସମକୋଣୀ ତ୍ରିଭୁଜରେ ସମକୋଣ ସଂଲଗ୍ନ ବାହୁ ଦୁଇଟି ଦେଇଛି, ଗୋଟେ ଆର ଏକକ, ଗୋଟେ ଦେଇଛି ଟି ଏକକ, ବା ଆର ସେମି ଟି ସେମି। ତାହେଲେ ଓ ପି କଣ ହବ? R square plus P square root over. This is the final answer. ଭୂମିର square P square plus V square root over. ଆସିବା ଭି ଥାର୍ଡ I, ଯାହା ତୁମକୁ ଜଷ୍ଟ ମୁଁ ଏ ପ୍ରିଭିୟସ୍ କ୍ଲାସରେ ଆଲୋଚନା କରିଥିଲି, ଏକାଧିକ ବୃତ୍ତ ସମ୍ବନ୍ଧୀୟ ତଥ୍ୟ, ଯାହା ତୁମକୁ ଏହାର ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ତୁମକୁ ତା ପ୍ରଦର୍ଶନ କରିଥିଲି। ତା ତତ୍ସମ୍ବନ୍ଧୀୟ କେତେ ପ୍ରଶ୍ନ ଅଛି, ଯାହାର ସମାଧାନ ତୁମେ ସହଜରେ ଅନୁମାନ କରିପାରିବ ବୋଲି ମୋର ବି ମଧ୍ୟ ଆଶା। ଦୁଇଟି ବହିସ୍ପର୍ଶୀ ବୃତ୍ତର, ଦୁଇଟି ବହିସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଡେସ୍, ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଡେସ୍ ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ହେଉଛି ଡେସ୍। ଏଇଆ ଫାର୍ଷ୍ଟ କ୍ୱେଶ୍ଚିନ୍। ଦୁଇଟି ପରସ୍ପର ବହିସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତୋଟି ମୁଁ କହିଥିଲି ପୂର୍ବ କ୍ଲାସରେ ନା, ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ହେବ 2, ଡାଇରେକ୍ଟ କମନ ଟାଞ୍ଜେଣ୍ଟ 2। ଏବଂ ଯଦି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ମୁଁ କହେ, ତାହେଲେ ଆସିବ ଗୋଟିଏ, ଟ୍ରାନ୍ସଭର୍ସ କମନ ଟାଞ୍ଜେଣ୍ଟ ଆସିବ only single, but there are two direct common tangents. ଦୁଇଟି ଆସିବ ସରଳ ସାଧାରଣ ସ୍ପର୍ଶକ ଏବଂ ଗୋଟିଏ ଆସିବ ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଆଇଏକ୍ସ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ମୁଁ ଅଙ୍କନ କରିଛି। ଶୁଣା କହୁଛି ତାର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ। ମୁଁ ଯୋଉ କହିଥିଲି, ମୁଁ ପ୍ରତ୍ୟେକ ଚିତ୍ର କାଟିଥିଲି, ଦୁଇଟି ପରସ୍ପର ବହିସ୍ପର୍ଶୀ ବୃତ୍ତ କାଟିଥିଲି, ଅନ୍ତଃସ୍ପର୍ଶୀ ବୃତ୍ତ କାଟିଥିଲି, ପରସ୍ପର ବହିସ୍ଥ ଦୁଇଟି ଅଣଛେଦୀ ବୃତ୍ତ ଅଙ୍କନ କରିଥିଲି, ପରସ୍ପର ବହିସ୍ଥ ନ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତ ଅଙ୍କନ କରିଥିଲି, ଦୁଇଟି ପରସ୍ପର ଛେଦି ଦୁଇଟି ବିନ୍ଦୁରେ ଛେଦ କରୁଥିବା ବୃତ୍ତ ମଧ୍ୟ ଅଙ୍କନ କରିଥିଲି ଏବଂ ବଳୟ ମଧ୍ୟ ମୁଁ ଦେଖେଇଥିଲି, ଏକ କୈନ୍ଦ୍ରିକ ବୃତ୍ତ ବା କନସେଣ୍ଟ୍ରିକ ସର୍କଲ ମଧ୍ୟ ଦେଖେଇଥିଲି। ବର୍ତ୍ତମାନ ଆସିଲା ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ। ତାହେଲେ ଦେଖ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ହେଲେ ଏହାର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ମାତ୍ର ଏକଟି ଆସିବ ବା ଗୋଟିଏ, ମାତ୍ର ଗୋଟିଏ ହିଁ ହେବ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା। ଆଉ ତିର୍ଯ୍ୟକ କେତୋଟି ହେବ? ତିର୍ଯ୍ୟକ ସଂଖ୍ୟା ହେଉଛି 0, 0। ତିର୍ଯ୍ୟକ ସରଳ ସାଧାରଣ ସଂଖ୍ୟା ନାହିଁ। ଅର୍ଥାତ୍ ଆମକୁ ଆଇଏକ୍ସ ନମ୍ବରର ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ହେବ ଗୋଟିଏ, ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ଇକ୍ୱାଲ ଟୁ 0। ନାହିଁ ତ ଲେଖିବ 0। ନମ୍ବର ଆସିବା ଏକ୍ସ ନମ୍ବରକୁ। ଏକ୍ସ ନମ୍ବର, ପରସ୍ପର ବହିସ୍ଥ ହୋଇଥିବା, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ବୃତ୍ତ ମୁଁ ନେଇଛି। ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ, ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ, ଯାହାକି ତୁମକୁ ମୁଁ ଏହାର ଜଷ୍ଟ ପୂର୍ବ ଭିଡ଼ିଓର ପ୍ରଥମ ନମ୍ବର ଚିତ୍ର ହିଁ ଦର୍ଶାଇଥିଲି। ଏଇଟା 1 ନମ୍ବର ଚିତ୍ର ମୋର ଥିଲା। ତେଣୁ ଦୁଇଟି ପରସ୍ପର ବହିସ୍ଥ ହୋଇଥିବା ଏବଂ ଅଣଛେଦୀ ବୃତ୍ତ ଡିସଜଏଣ୍ଟ ସର୍କଲ ହେଇଥିଲେ ସେ କ୍ଷେତ୍ରରେ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ମଧ୍ୟ ଆସିବ ଦୁଇଟି ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ମଧ୍ୟ ଆସିବ ଦୁଇଟି। ତାହେଲେ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା 2, ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ମଧ୍ୟ ହେଉଛି 2। ତ ନେକ୍ସଟ ନମ୍ବରର ଉଭୟ ଉତ୍ତର 2 2 ହେବ। ଏବେ ନେକ୍ସଟ ଏକ୍ସରସାଇଜକୁ ଆସିବା। ଦୁଇଟି ପରସ୍ପର ବହିସ୍ଥ ହୋଇନଥିବା ଅଣଛେଦୀ ବୃତ୍ତ, ଦିଟା ବହିସ୍ଥ ହେଇନଥିବା ଅଣଛେଦୀ ବୃତ୍ତ। ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ବୃତ୍ତ, ଏଇ ହେଉଛି ତା ଚିତ୍ର। ଏହାର କହୁଛି ସରଳ ସାଧାରଣ ସ୍ପର୍ଶ ସଂଖ୍ୟା ବା ଡାଇରେକ୍ଟ କମନ ଟାଞ୍ଜେଣ୍ଟ କେତୋଟି ଏବଂ ଏହାର ଟ୍ରାନ୍ସଭର୍ସ କମନ ଟାଞ୍ଜେଣ୍ଟ ବା ହେଉଛି ତିର୍ଯ୍ୟକ ସାଧାରଣ ସ୍ପର୍ଶ ସଂଖ୍ୟା କେତୋଟି। ଏଠି ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ମଧ୍ୟ ହେବ 0, ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ମଧ୍ୟ ହେବ 0, ଉଭୟ 0 0। ନା ଏଠି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିହେବ ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ଅଙ୍କନ କରିବ, ଯାହାକି ମୁଁ ତ ଉପର କ୍ଲାସରେ ମୁଁ ସ୍ପର୍ଶକ ବିଷୟରେ ହିଁ ବୁଝାଉଥିଲି, ତାକୁ ହିଁ ନେଇକି ପ୍ରଶ୍ନ ଗୁଡ଼ିକ। ଏବେ ଏକ ସେକେଣ୍ଡ ଆଗକୁ ଆସିବା। ଦେଖ ପିଲାମାନେ, ମୁଁ ତ 1 ନମ୍ବରର XI ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ତୁମକୁ ବ୍ଲାକ୍ ବୋର୍ଡ ଜରିଆରେ ସମାଧାନ କରିଦେଲି। ଆଉ ଯେଉଁ ପରବର୍ତ୍ତୀ ଦୁଇ ତିନୋଟି କୋଶ୍ଚେନ୍ ରହିଲା 1 ନମ୍ବର ତତ୍ସହିତ 2 ନମ୍ବର, ତୁମେମାନେ ତାହାକୁ ସମାଧାନ କରିବାକୁ ପ୍ରୟାସ କରିବ। ପୁଣି ପରବର୍ତ୍ତୀ ଶ୍ରେଣୀରେ ଆମେ ତାର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ପାଇଁ ପ୍ରୟାସ କରିବା। ଏତିକିରେ ମୋର କ୍ଲାସକୁ ସମାପ୍ତ କରୁଛି।